ପରାମର୍ଶ ଅତୀବ ସୁନ୍ଦର ଥିଲା ଏବଂ ତାକୁ ମଧ୍ୟ ଗ୍ରହଣ କରାଯାଇଥିଲା। ତାକୁ ଆମେ ବିସ୍ତୃତ ଭାବରେ ଆପଣମାନଙ୍କୁ ଜଣାଇବୁ। ଏବଂ ପରବର୍ତ୍ତୀ ସମୟରେ ନୂତନ ସବ୍ କମିଟି ଗୁଡ଼ିକ ଗଠନ କରାଯାଇଥିଲା। ଶ୍ରୀମନ୍ଦିରର ସବ୍ କମିଟି ଗୁଡ଼ିକର ପରାମର୍ଶ କ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ପରିଚାଳନା କମିଟିରେ ବିସ୍ତୃତ ଭାବରେ ତାକୁ ଆଲୋଚନା କରାଯାଇଥାଏ ଏବଂ ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ଯେଉଁ 14 ଗୋଟି ସବ୍ କମିଟି ଗଠନ ହେଇଛି, ସେଇ ଭିତରୁ ଚାରିଟି ହେଉଛି ଷ୍ଟାଚ୍ୟୁଟରୀ କମିଟି ବା ତାକୁ ନିୟମ ପ୍ରକାରେ ଆମର ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1955 ଅନୁଯାୟୀ ତାକୁ କରାଯାଇଥାଏ। ସେଗୁଡ଼ିକ ହେଲା ଅର୍ଥ ସବ୍ କମିଟି, ତାପରେ ହେଲା ନୀତି ସବ୍ କମିଟି, ତାପରେ ହେଲା ରତ୍ନଭଣ୍ଡାର ସବ୍ କମିଟି ଏବଂ ଗୋଟେ ହେଲା ଅପିଲ ସବ୍ କମିଟି। ଏଇ ଚାରୋଟି ସବ୍ କମିଟିରେ ବିଭିନ୍ନ ପଦପ୍ରଯୁକ୍ତ ଅଧ୍ୟକ୍ଷମାନେ ରହିବେ ଏବଂ ତାଙ୍କ ସହିତ ବିଭିନ୍ନ ସଭ୍ୟମାନେ ଏବଂ ସ୍ୱତନ୍ତ୍ର ନିମନ୍ତ୍ରିତ ପଦପ୍ରଯୁକ୍ତ ସଭ୍ୟ ଏବଂ ସଭ୍ୟମାନେ ରହିବେ। ବିଭିନ୍ନ କମିଟିରେ ଆମର ସେବକ ବନ୍ଧୁମାନେ ସେଥିରେ ସଭ୍ୟ ରହିଛନ୍ତି, ଆମର ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ନିମନ୍ତ୍ରିତ ସଭ୍ୟ ରହିବେ। ତାକୁ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ଜଣେଇବୁ। ତା ସହିତ ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇକି ଯେହେତୁ ବିଭିନ୍ନ ପ୍ରସଙ୍ଗ ଗଣମାଧ୍ୟମରେ ଆସୁଛି ଏବଂ ଆମେ ଦେଖୁଛେ, ତେଣୁ ଶ୍ରୀମନ୍ଦିର ସୁରକ୍ଷା ନେଇକି ଏକ ନୂଆ ସବ୍ କମିଟି ଏଥର ଆଜି ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଏଇଟା ଆଗରୁ ନଥିଲା, ଏଇଟା ନୂତନ ଭାବରେ ଏହି ସୁରକ୍ଷା ସବ୍ କମିଟି ଗଠନ ହେଇଛି। ଏଥିରେ ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ତାର ଅଧ୍ୟକ୍ଷ ରହିବେ ଏବଂ ସେଥିରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ପୁରୀ ମଧ୍ୟ ସେଥିରେ ମେମ୍ବର ରହିବେ। ଆମର ସହ ମନୋନୀତ ସଭ୍ୟ ବା କୋଅପ୍ଟେଡ୍ ମେମ୍ବର୍ସ ହିସାବରେ ସେବକ ବନ୍ଧୁମାନେ ମଧ୍ୟ ସେଥିରେ, ନିର୍ଦ୍ଦିଷ୍ଟ ସେବକ ବନ୍ଧୁ ସେଥିରେ ରହିବେ ଏବଂ ସବୁଯାକ କମିଟି ପାଇଁ ଆବଶ୍ୟକ ସ୍ଥଳେ ସରକାରୀ ଅଧିକାରୀ କିମ୍ବା ଅଭିଜ୍ଞ ବ୍ୟକ୍ତି ବିଶେଷକୁ ସହ ମନୋନୀତ ସଭ୍ୟ ବା କୋଅପ୍ଟେଡ୍ ମେମ୍ବର୍ସ ହିସାବରେ ନିଆଯାଇପାରିବ। ଏଥିରେ ଆମର ସହ ମନୋନୀତ ସଭ୍ୟ ହିସାବରେ ଯେଉଁମାନେ ମ୍ୟାନେଜିଂ କମିଟିର ସେବକ ସଦସ୍ୟ ନାହାନ୍ତି, ତାଙ୍କ ମଧ୍ୟ କିଛି ଜଣଙ୍କୁ ନିଆଯାଇଛି ଏବଂ ପ୍ରତ୍ୟେକ କମିଟିରେ ମ୍ୟାନେଜିଂ କମିଟିର ସଦସ୍ୟମାନେ ମଧ୍ୟ ସଭ୍ୟ ରହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟି ଏକ ନୂଆ ସବ୍ କମିଟି ଆଜି ପରିଚାଳନା କମିଟି ଗଠନ କଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି ଗଠନ ବିଗତ ଦିନମାନଙ୍କରେ ଥିଲା, ସବ୍ କମିଟି ଗଠନ ହେଇଛି, ସେୟା ହେଲା ଶ୍ରୀ ଜଗନ୍ନାଥ ତତ୍ତ୍ୱ ଗବେଷଣା ପ୍ରକାଶନ ଓ ପ୍ରସାର ସବ୍ କମିଟି। ଏହା ଗଜପତି ମହାରାଜ ନିଜେ ତାର ଅଧ୍ୟକ୍ଷ ରହିବେ। ଏଥିରେ ମୁଖ୍ୟ ପ୍ରଶାସକ ଦେବୋତ୍ତର କମିଶନର ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ, ଶ୍ରୀ ମହେଶ ସାହୁ, ଶ୍ରୀ ଜଗନ୍ନାଥ ପୂଜାପଣ୍ଡା ଏବଂ ଅନ୍ୟାନ୍ୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ଏବଂ ଯେଉଁମାନେ ଆମର ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ସଭ୍ୟ ନାହାନ୍ତି, ଅନ୍ୟାନ୍ୟ ସେବକ ବନ୍ଧୁମାନଙ୍କୁ ମଧ୍ୟ ସେଥିରେ ଗ୍ରହଣ କରାଯାଇଛି। ଯେମିତିକି ଆମର ପାଟଯୋଶୀ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଆମର ଛତିଶା ନିଯୋଗ ନାୟକ ଏବଂ ଅନ୍ୟାନ୍ୟ ସେବକ ପ୍ରତିନିଧିମାନେ ମଧ୍ୟ ରହିଛନ୍ତି। ଏବଂ ଏଇ ସବ୍ କମିଟି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ବି ତତ୍ତ୍ୱ ଗବେଷଣା ବା ସଂସ୍କୃତି ସମ୍ବନ୍ଧୀୟ କାର୍ଯ୍ୟ ଉପରେ ପରିଚାଳନା କମିଟିକୁ ପ୍ରସ୍ତାବ ରଖିବେ। ସେବକ କଲ୍ୟାଣ ପାଇଁ ସବୁବେଳେ ଆମେ ଗୁରୁତ୍ୱ ଆରୋପ କରି ଆସିଛୁ ଏବଂ ଆଜି ପରିଚାଳନା କମିଟିରେ ସେବାୟତ ୱେଲଫେୟାର ବା ସେବକ କଲ୍ୟାଣ ଉପରେ ଗୋଟେ ସବ୍ କମିଟି ଗଠନ କରାଯାଇଛି, ଯେଉଁଥିରେ କି ଜିଲ୍ଲାପାଳ ପୁରୀ ତାର ପଦପ୍ରଯୁକ୍ତ ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ଏକ୍ସ ଅଫିସିଓ ରହିବେ। ଆରକ୍ଷୀ ଅଧୀକ୍ଷକ ବା ଏସ୍ପି ପୁରୀ ସେଥିରେ ମେମ୍ବର ରହିବେ। ଅତିରିକ୍ତ ଶାସନ ସଚିବ ବିଧି ବିଭାଗ, ଲ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ତାର ମେମ୍ବର ରହିବେ। ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମେମ୍ବର ଯିଏ ଅଛନ୍ତି ତାର ସଭ୍ୟ ରହିବେ ଏବଂ 5 ଜଣ ଯାକ ଆମର ସେବକ ପ୍ରତିନିଧି ଯେଉଁମାନେ ଅଛନ୍ତି ପରିଚାଳନା କମିଟିରେ, ସେମାନେ ସେଥିରେ ସଭ୍ୟ ରହିବେ। ଶ୍ରୀଯୁକ୍ତ ମହେଶ ସାହୁ ମଧ୍ୟ ସେଥିରେ ସଭ୍ୟ ରହିବେ। ତା ସହିତ କିଛି ସହ ମନୋନୀତ ସଭ୍ୟମାନଙ୍କୁ ସେଥିରେ ମନୋନୀତ କରାଯାଇଛି। ତେଣୁ ତାକୁ ମଧ୍ୟ ଆଜି ପରିଚାଳନା କମିଟି ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସବ୍ କମିଟି ହେଲା ଭୂମି ସବ୍ କମିଟି ବା ଲ୍ୟାଣ୍ଡ ସବ୍ କମିଟି। ଆପଣମାନେ ଜାଣିଛନ୍ତି, କୌଣସି ଲ୍ୟାଣ୍ଡ ରିଲେଟେଡ୍ ମ୍ୟାଟର ଯେତେବେଳେ ଆସେ, ଡିଷ୍ଟ୍ରିକ୍ଟ ଲେଭେଲ ଲ୍ୟାଣ୍ଡ କମିଟି ଆସିଲା ପରେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନରେ ସେଇ ଲ୍ୟାଣ୍ଡ ସବ୍ କମିଟି ତାକୁ ପର୍ଯ୍ୟାଲୋଚନା କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜିଂ କମିଟିର ପରାମର୍ଶ ନେଇକି ସରକାରଙ୍କୁ ପ୍ରେରଣ କରିଥାନ୍ତି। ସେଇଥିରେ ଭୂମି ସବ୍ କମିଟିରେ ମୁଖ୍ୟ ପ୍ରଶାସକ ତାର ପଦପ୍ରଯୁକ୍ତ ଅଧ୍ୟକ୍ଷ ରହିବେ ଏବଂ ଜିଲ୍ଲାପାଳ, ଦେବୋତ୍ତର commissioner, additional secretary law, chartered accountant member ଏବଂ ସେବକ ପ୍ରତିନିଧି ମଧ୍ୟ ସେଥିରେ ରହିଛନ୍ତି। ନବମରେ ଆମର ପ୍ରକଳ୍ପ ବୈଷୟିକ ସବ୍ କମିଟି ଗଠନ କରାଯାଇଛି ବା technical committee, project technical committee, ଯେଉଁଥିରେ କି କଲେକ୍ଟର ପୁରୀ ସେଥିରେ ଅଧ୍ୟକ୍ଷ ରହିବେ। ସେଥିରେ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ପଦପ୍ରଯୁକ୍ତ ସଭ୍ୟ ରହିବେ ଏବଂ ଗଜପତି ମହାରାଜ ନିଜେ ପ୍ରସ୍ତାବ ରଖିଥିଲେ ଏବଂ ପରିଚାଳନା କମିଟି ମଧ୍ୟ ତାକୁ ଅନୁମୋଦନ କରିଛନ୍ତି। ଯେଉଁମାନଙ୍କର ବୈଷୟିକ ଜ୍ଞାନ ରହିଛି ଆମର ଆର୍କିଓଲୋଜିକାଲ ଷ୍ଟ୍ରକ୍ଚର ଉପରେ, ସେଇ ଇଞ୍ଜିନିୟର ବନ୍ଧୁମାନେ ଏବଂ ବୈଷୟିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତିମାନଙ୍କୁ ସେଇ ସବ୍ କମିଟିରେ ନିଆଯାଇଛି। ପ୍ରକଳ୍ପ ସାଂସ୍କୃତିକ ସବ୍ କମିଟି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ଆମର ଯାହା ବିଭିନ୍ନ କନଷ୍ଟ୍ରକ୍ସନ ରିଲେଟେଡ୍ କାମ ହେଉଛି କିମ୍ବା ଯାହା ବି କିଛି ଆମର କାରୁକାର୍ଯ୍ୟ କରାଯାଉଛି, ତାହା କିଭଳି ଭାବରେ ଜଗନ୍ନାଥ ସଂସ୍କୃତି ଅନୁରୂପ ହେବ, ସେହି ସମ୍ବନ୍ଧୀୟ ଗୋଟେ ସାଂସ୍କୃତିକ ସବ୍ କମିଟି କରାଯାଇଛି। ସେଥିରେ ଗଜପତି ମହାରାଜ ପୁରୀ ନିଜେ ତାର ଅଧ୍ୟକ୍ଷ ଅଛନ୍ତି। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ମଠ ପ୍ରତିନିଧି ହିସାବରେ ଶ୍ରୀ ରଘୁବୀର ଦାସ ମହାରାଜଜୀ ଏବଂ ବାକି ଆମର ବିଭିନ୍ନ ମନୋନୀତ, ସହ ମନୋନୀତ ସଭ୍ୟ ବା କୋଅପରେଟ୍ ମେମ୍ବର ସେଥିରେ ରହିବେ ଏବଂ ଆମର ମ୍ୟାନେଜିଂ କମିଟିର ବା ପରିଚାଳନା କମିଟିର ବି ସଭ୍ୟ ସେଥିରେ ରହୁଛନ୍ତି, ଜଗନ୍ନାଥ ପୂଜା ପଣ୍ଡା ମହୋଦୟ ଏବଂ ଅନ୍ୟାନ୍ୟ ସେବକମାନେ। 11 ନମ୍ବର କମିଟିରେ ଶ୍ରୀ ଜଗନ୍ନାଥ ମନ୍ଦିର ପେନ୍ସନ୍ ଟ୍ରଷ୍ଟ ବୋର୍ଡ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ଭବିଷ୍ୟ ନିଧି ଟ୍ରଷ୍ଟ ବୋର୍ଡ। ଆମର ଯେଉଁମାନେ ଶ୍ରୀମନ୍ଦିରର କର୍ମଚାରୀ ଅଛନ୍ତି, ତାଙ୍କର ଯାହା ପେନ୍ସନ୍ ରିଲେଟେଡ୍ କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡ ରିଲେଟେଡ୍ ପାଇଁ ଗୋଟେ କମିଟି କରାଯାଇଛି, ଯେଉଁଥିରେ କି ଜିଲ୍ଲାପାଳ ତାର ପଦ ପ୍ରଯୁକ୍ତ ଅଧ୍ୟକ୍ଷ ରହିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମେମ୍ବର ତାର ସଭ୍ୟ ରହିବେ ଏବଂ ଅନ୍ୟାନ୍ୟ ସେବକ ସଭ୍ୟ ରହିବେ ଏବଂ ତା ସହିତ ଶ୍ରୀମନ୍ଦିର କର୍ମଚାରୀମାନଙ୍କର ପ୍ରତିନିଧି ରହିବେ ଏବଂ ଆମ ମନ୍ଦିରର ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି ହେବ। ଏଷ୍ଟାବ୍ଲିଶମେଣ୍ଟ ରିଲେଟେଡ୍ ମ୍ୟାଟର୍ସ ବା ସଂସ୍ଥା ସବ୍ କମିଟି ଗଠନ କରାଯାଇଛି, ଯାହାକି ନୂଆ ହେବ। ଆଗରୁ ଏଇଟା ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଷ୍ଟାବ୍ଲିଶମେଣ୍ଟ ଏବଂ ଫାଇନାନ୍ସ ସବ୍ କମିଟି ମିଶିକି ଥିଲା। ଏବେ ଏଷ୍ଟାବ୍ଲିଶମେଣ୍ଟ ରିଲେଟେଡ୍ ମ୍ୟାଟର୍ସ ପାଇଁ ଗୋଟେ ସବ୍ କମିଟି କରାଯାଇଛି, ଯେଉଁଥିରେ କି ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପ୍ରଶାସନର ସେଥିରେ ଅଧ୍ୟକ୍ଷ ରହିବେ ଏବଂ ଅନ୍ୟାନ୍ୟ ଅଧିକାରୀ ସଭ୍ୟମାନେ ସେଥିରେ ରହିବେ। Additional secretary law, chartered accountant ଏବଂ ଅନ୍ୟାନ୍ୟ ଅଧିକାରୀମାନେ ରହିବେ। ସେଥିରେ ଆମର ଶ୍ରୀ ରାମନାରାୟଣ ଗୋଛିକାର, ଆମର ସେବକ ସଭ୍ୟ ପରିଚାଳନା କମିଟିର, ସେ ବି ସେଥିରେ ସଭ୍ୟ ରହିବେ। 13 ନମ୍ବର ସବ୍ କମିଟି ହେଉଛି ବିଧି ସବ୍ କମିଟି। ଆମର ଯେତେ ବି ଆମେ ଆମେଣ୍ଡମେଣ୍ଟ ଆଣିବା ପାଇଁ ଯାଉଛେ, ଆପଣମାନଙ୍କୁ ଆମେ ଖବର ଦେଇଥିଲୁ ଯେ ଯଦି କିଛି ନୂଆ କିଛି ପ୍ରସ୍ତାବ ଆଣୁଛୁ, ଆମେ କୌଣସି କାର୍ଯ୍ୟାନ୍ୱୟନ କରିବା ପାଇଁ ଆମେଣ୍ଡମେଣ୍ଟ ଆଣୁଛୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟରେ କିମ୍ବା ରୁଲ୍ସରେ ବି ତାର ସିଙ୍କ୍ରୋନି ଆଣିବା ସିଙ୍କ କରିବା ପାଇଁ ଚାହୁଁଛୁ, ତାକୁ ଗୋଟେ ବିଧି ସବ୍ କମିଟି ଆଜି ପରିଚାଳନା କମିଟି ଗଠନ କରିଛନ୍ତି, ଯେଉଁଥିରେ ମୁଖ୍ୟ ପ୍ରଶାସକ ତାର ଅଧ୍ୟକ୍ଷ ରହିବେ, ଦେବୋତ୍ତର କମିଶନର, ଅତିରିକ୍ତ ଶାସନ ସଚିବ ବିଧି ବିଭାଗ ସେଥିରେ ସଭ୍ୟ ରହିବେ ଏବଂ ଆମର ପ୍ରଶାସକ ଦ୍ୱୟ ଉଭୟ ଉନ୍ନୟନ ଏବଂ ନୀତି ସେଥିରେ ସଭ୍ୟ ରହିବେ ଏବଂ ବିଧି ରିଲେଟେଡ୍ ବା ଲ ବା ଲିଗାଲ ମ୍ୟାଟର୍ସ ରିଲେଟେଡ୍ ଜିନିଷ ଗୁଡ଼ାକୁ ସେଥିରେ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମ୍ୟାନେଜିଂ କମିଟିକୁ ଅଣାଯିବ। ମ୍ୟାନେଜିଂ କମିଟି ଆଉ ଗୋଟେ ପ୍ରସ୍ତାବ ରଖିଥିଲେ, ଯେହେତୁ ଆମର ଜମି ଜମା ଜାଲିଆତି ଏବଂ ଅନ୍ୟାନ୍ୟ ବିଷୟ ପ୍ରସଙ୍ଗ ଆସୁଛି, ତେଣୁ ଗୋଟେ ବଛା ବଛା ଓକିଲମାନଙ୍କୁ ନେଇକି ଗୋଟେ ପ୍ୟାନେଲ ଅଫ୍ ଆଡଭୋକେଟ୍ସ ତିଆରି କରାଯିବ, ଯେଉଁମାନେ କି ଆମର ଶ୍ରୀମନ୍ଦିରର ଭୂ ସୁରକ୍ଷା ବା ଭୂ ସମ୍ପତ୍ତିର ସୁରକ୍ଷା ପାଇଁ ସେମାନେ ତତ୍ପର ହେବେ। ତାକୁ ବି ଆଜି ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଏବଂ ଶେଷ ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ କମିଟି ହେବ, ଯେଉଁଟା ହେବ ଆମର ନୀତି ସମନ୍ୱୟ କମିଟି। ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ଆମର ବୁଧବାରିଆ ନୀତି ସମନ୍ୱୟ କମିଟି ରହୁଥିଲା। ତାର ଆଉଥରେ ପୁନର୍ ପ୍ରଚଳନ ପାଇଁ ଆଜି ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ସେଥିରେ ଆମକୁ ପରାମର୍ଶ ଦେଇଥିଲେ। ସେଥିରେ ନୀତି ପ୍ରଶାସକ ତାର ଅଧ୍ୟକ୍ଷ ରହିବେ, କିନ୍ତୁ ସମୟକ୍ରମେ ଯଦି ଜିଲ୍ଲାପାଳ କିମ୍ବା ମୁଖ୍ୟ ପ୍ରଶାସକ ଉପସ୍ଥିତ ଅଛନ୍ତି ସେହି ସମୟରେ, ସେମାନେ ବି ସେଥିରେ ତାର ଅଧ୍ୟକ୍ଷତା କରିପାରିବେ ଏବଂ ନୀତି ସବ୍ କମିଟିର ମନୋନୀତ ସଦସ୍ୟମାନେ ସେଥିରେ ରହିବେ। ପ୍ରମୁଖ ସଦସ୍ୟମାନେ ତ ରହିବେ ହିଁ ସେଥିରେ, ଛତିଶା ନିଯୋଗ ନାୟକ, ଭିତରଛ, ତଳୁଛ ଏବଂ ଅନ୍ୟାନ୍ୟ ଯେତେ ବି ପ୍ରମୁଖ ଆମର ସେବକ ବନ୍ଧୁ ଅଛନ୍ତି, ସମସ୍ତେ ସେଥିରେ ରହିବେ। ଆମର ଯାହା ନୀତି କାନ୍ତି ହେଇଥିବ ବିଗତ ସପ୍ତାହରେ, ତାର ତର୍ଜମା କରାଯିବ। କୌଣସି ପ୍ରକାର କିଛି ତ୍ରୁଟି ରହୁଛି ବା କୌଣସି ସଂଶୋଧନ ଆବଶ୍ୟକ ବା କୌଣସି ଜିନିଷ ଯାହା ପ୍ରଶାସନ ତରଫରୁ କରିବା କଥା କିମ୍ବା ଆମର କୌଣସି ସେବକ ବନ୍ଧୁମାନଙ୍କୁ ଆମେ କିଛି ପରାମର୍ଶ ଦେଇପାରିବା, ସେହି ହିସାବରେ ସେଇ ନୀତି ସମନ୍ୱୟ କମିଟିର ଆମେ ପରାମର୍ଶ ଚାହିଁବୁ। ଏହା ଶ୍ରୀମନ୍ଦିରରେ ନୀତିକାନ୍ତିର ଠିକ୍ ପରିଚାଳନା ଉପରେ ଆମକୁ ପରାମର୍ଶ ଦେବ।